ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଶୁଭ ସକାଳରେ ଗୋଟେ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ଏପଟେ ଆଜି ତ ସଣ୍ଡେ, ଦେଖିବା ସଣ୍ଡେ ସ୍ପେଶାଲ ଗେଲି କ'ଣ କରୁଛନ୍ତି। କ'ଣ ଏବେ କ'ଣ ଗ୍ୟାସ୍ ରୋଷେଇ ସରିନି କି?
ସରିଲାଣି।
ଏବେ କ'ଣ ଗ୍ୟାସ୍ ଚାଲୁ କଲ?
ସବୁଜା ପାଣି ମରିଯାଇଛି ଦେଖୁନ, ବଡ଼ି ପକେଇଥିଲି ଯେ ସବୁ ଛିଇଁ ଦେଇଛି।
ତ ସାଙ୍ଗମାନେ, ଏପଟେ ଆଜି ହେଇଛି ଟିକେ ଘାଣ୍ଟ ତରକାରୀ, ସଜନା ଛୁଇଁ, ତାପଟେ ବଡ଼ି, ବାଇଗଣ, ଟମାଟୋ ପଡ଼ି ପୁରା ଓଡ଼ିଆ ଘରର ପୁରା ଘାଣ୍ଟ ତରକାରୀ ହେଇଛି। ଆଉ କ'ଣ ଆଜି? ଓହୋ ହୋ, ଏପଟେ ପଖାଳ ବି ବଢ଼ା ହେଇଯାଇଛି ଆଜି। ପଖାଳ, ଘାଣ୍ଟ ତରକାରୀ, ତା ସହିତ ଆଉ କ'ଣ? ଆଉ କ'ଣ ହବ?
ଆମ୍ବ, ଲୁଣ ମରିଚ।
ଲୁଣ ମରିଚ, ଲଙ୍କା ଲୁଣ। ମାନେ ଲୁଣ ମରିଚରେ କ'ଣ କ'ଣ ରହିବ?
ଲେମ୍ବୁ, ପିଆଜ।
ଲେମ୍ବୁ, ପିଆଜ, ଲଙ୍କା ଲୁଣ, ପଖାଳ, ସଜନା ଛୁଇଁ, ବଡ଼ି ଘାଣ୍ଟ, ଆମ୍ବ ଆଉ ସାଲାଡ଼। ଓକେ, ପୁରା ଜମିଯିବ। ମାନେ ଆମିଷ ଖାଇ ଖାଇ ଟିକେ ବିଜାର ଲାଗିଥିଲା, ଏବେ ଆଜି ପୁରା ସଣ୍ଡେଟା ପୁରା ଖାଲି ଖାଲି ଆଉ ପୁରା ସାଦା ସାଦାରେ ଆଜି ଯିବ, ପୁରା ଭେଜ୍ ଆଉ। ନାଇଁ, କ'ଣ ବାରମ୍ବାର ଓଢ଼ଣୀ ଖସି ପଡୁଛି?
ଆଜି ଖସି ପଡୁଛି ତ।
ସେ ଚୁଟି ମିଶେଇ ଦିଅ ନ ଯାଇକି ଭାତରେ, ଖାଇଲାଠୁ ସବୁ ଆଉଥରେ ବାହାରି ପଡ଼ିବ ସୁନ ପାମ୍ପୁଡ଼ି।
ହଁ।
ତରକାରୀଟା ଦୂର ଦୂର ଜାଳିକି ସେ ପାଣି ମରେଇ ଦେଇଛନ୍ତି, କ'ଣ ପାଣି ମରିଯାଇଛି?
ନାଇଁ, କେତେ ଥିଲା ବଡି ଯାକ ଏଠି ଏଠି ଥିଲା, ଏଠି ହଉନି, ଫୁଲୁନି କି?
ସେଥିପାଇଁ ସେ ସବୁ ତରକାରୀର ଝୋଳଟାକୁ ଝିକିଦେଲା। ଏତେ ଝୋଳ ଥିଲା ଯେ ବଢି ଝିକିଦେଲା।
ନାଇଁ, ମୁଁ କମ ପାଣି ରଖିଥିଲି, ଝିକି ଦେଇଛି ଆଉ।
ତମେ ଟିକେ ଜୁକୁ ଜୁକିଆ କରିଥିଲ ତ ସେଥିପାଇଁ। ହଉ, ଜଲ୍ଦି ବାଡ଼, ଖାଇବା, ଦେଖିବା। ଆଜି ସଣ୍ଡେ ସ୍ପେଶାଲ ପଖାଳକୁ ଘାଣ୍ଟ।
ରାତିକି ଚିକେନ।
ଏଇଟା ମୁହଁଟା ଦେଖେଇଲ। ରାତିକି ଚିକେନ। ଯିଏ ଚିକେନ ଖାଇବ ସଣ୍ଡେର ସକାଳ ବେଳା, ସକାଳୁ ସକାଳୁ ଚିକେନ ଖାଇବ। ରାତିରେ କିଏ ଚିକେନ ଖାଏ? ରାତିରେ ଲାଇଟ୍ ଫୁଡ୍ ଖାଇକି ଶୋଇବା ଦରକାର ନା କ'ଣ ସାଙ୍ଗମାନେ? ହେଇଗଲା ତ ତରକାରୀଟା। କାହିଁ କେମିତି ଦେଖାଯାଉଛି? ଢଙ୍କେ ପାଣି ଦେଇଦେଲା ଦେଖୁନ। ସେତେବେଳେ ବଢ଼ିଆ ଦେଖାଯାଉଥିଲା। ପଖାଳକୁ ତ ଭଲ ହେଇଥାନ୍ତା, ଏ କଷା ଟାଇପ୍ର ହେଇଥିଲା, ଜୁକି ଜୁକିଆ ହେଇଥିଲା, ଭଲ ଥିଲା ସେତେବେଳେ। ପଖାଳ ତ ଖାଇବା, ପଖାଳ ସହିତ ଝୋଳ କ'ଣ ଆବଶ୍ୟକ? କିଛି ଆବଶ୍ୟକ ନଥିଲା।
ମରିଯିବ, 5 ମିନିଟରୁ ସବୁ ମରିଯିବ।
ହଉ ଆଜ୍ଞା, ରହିଲି। ବେଶ, ରୋହିତ ଆରମ୍ଭ କରିଦେଲାଣି। ଆସ ଆସ ତମେ ବି ଜଲ୍ଦି। ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କେତେ କ'ଣ ଦେବେ କହିଥିଲେ, କିଛି ନାହିଁ, କେବଳ ଆମ୍ବ ତରକାରୀ, ପଖାଳ ଭିତରେ ଗୋଟେ ଲେମ୍ବୁ, ଆଉ କାକୁଡ଼ି, ଲଙ୍କା ଲୁଣ। ଏବେ ତମ ସାଲାଡ଼ କରିବାର ଆଉନି। ସାଲାଡ଼ କହିକି ଠକିଦେଲେଣି। ଇଆଡ଼େ ଲେମ୍ବୁ, ପିଆଜ, ଲଙ୍କା କ'ଣ କହିଥିଲେ, ସିଏ ବି ନାହିଁ। କ'ଣ ସଣ୍ଡେଟାରେ ସବୁ ଠକିଦେଲ।
ସଣ୍ଡେରେ ଆଇଁଷ ହେବା କଥା।
ସଣ୍ଡେରେ ଆଇଁଷ ହେବା କଥା। ଆଇଁଷ ଆଇଁଷ, ହଁ, ଆମିଷ ବି କହିବାର ନା ଆଇଁଷ। ଆଇଁଷ ବାର କି ସଣ୍ଡେଟା? ସଣ୍ଡେଟା ତ ସୂର୍ଯ୍ୟଙ୍କ ବାର, ସୂର୍ଯ୍ୟ ଦେବତାକୁ ପୂଜା ହୁଏ।
ସେଥିପାଇଁ ଫୋନ୍ ଆଜି।
ହଁ, କିଛି ଅସୁବିଧା ନାହିଁ, ମୋତେ ଆମିଷ ବି ପସନ୍ଦ ନୁହଁ। ହେଲେ ନିଜର ଇଚ୍ଛା ନାହିଁ ଯେ ସେଥିପାଇଁ ଆମକୁ ବି ସାଲାଡ଼ କରିକି ଦେଇନାହାନ୍ତି।
ଡେଲିଭରି ହେଇ କାକୁଡ଼ି।
ସେଇଟା ସାଲାଡ଼?
କାକୁଡ଼ି ଦିଆହେଇଛି।
ହଁ, ସେଇଟା ସାଲାଡ଼ କି? ଚାଲ, ଫଟାଫଟ ଖାଇଦେବା, ତାପରେ ଦେଖିବା। ଖାଅ ଖାଅ, ବେଶୀ କଥା କହିଲଣି, ଜଲ୍ଦି ଜଲ୍ଦି ଖାଅ। ଖାଉନ, ତାପରେ ତମର ଇଣ୍ଟରଭ୍ୟୁ ନିଆହବ, ପଚରା ହବ, ଆମିଷଟା ଭଲ ଲାଗୁଛି ନା ଭେଜ୍, ନନ୍ ଭେଜ୍ ୟା ଭେଜ୍ କୁହ କହୁନ।
ଲୁଣ ହେଇଯାଇଛି କି?
ନା ତ ଠିକ୍ ଅଛି।
ଦେଇ ଲୁଣ ଦେଇ।
ନୋ। ମ୍ୟାଡ଼ାମ ମୋର ଆମିଷ ପ୍ରିୟ ତ, ସେଥିପାଇଁ ଭେଜ୍ ପ୍ରତି ତାଙ୍କର ଟିକେ ଆଦର ନାହିଁ, ସେଥିପାଇଁ କହିଦେଉଛନ୍ତି। କହୁନ, ସବୁବେଳେ କ'ଣ ନନଭେଜ୍ ଭଲ? ଭେଜ୍ ବି ନା ମଝିରେ ମଝିରେ ଆଉ।
କୋଉ ଟାଇମ୍ରେ ସେଇଟା ଆଣିବାକୁ ପଡ଼ିବ।
କେତେବେଳେ ସର୍ଟ ଆଡ଼ ଆଡ଼ ଦେଖୁଛ ନା ନାଇଁ, ଯିଏ ଯେମିତି ଆମିଷ ଖାଉଛି ସେମିତି ହେଉଛନ୍ତି।
ସାଧା ସବୁଠୁ ଭଲ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ବର୍ତ୍ତମାନ ଆମେ ଯାଇଥିଲୁ ଟିକେ ମାର୍କେଟ, ଆଉ ମାର୍କେଟରୁ ଏ ଲୋକର ଅର୍ଡ଼ର ଥିଲା ତ ସେଥିପାଇଁ ଧରିକି ଆସୁଛୁ ଆମେ ମ୍ୟାଡ଼ାମର। ମାର୍କେଟରୁ ଆଜି ସ୍ପେଶାଲ ବି ହେବ, ଆଇଟମ୍ ବି ସ୍ପେଶାଲ ହେବ, ସଣ୍ଡେ ସ୍ପେଶାଲ। ତା ସହିତ ଏବେ ବର୍ତ୍ତମାନ ଚାଲିଛି ସୁପ୍। ସୁପ୍ ବାଢ଼ୁଛନ୍ତି, chicken soup. Madam, chicken soup. Rohit ପଚାର, ରୋହିତ, ଚିକେନ ସୁପ୍ ନାଇଁ ତମକୁ ଦେଖାଯାଉନି? କୁକୁଡ଼ାର ଗୋଡ଼, ବେକ, କୁକୁଡ଼ା ନାଞ୍ଜ।
ଦଉଛି ଦଉଛି।
ଦେଖାଯାଉଛି ନା?
ହଜାର ଦଉନୁ।
ଏଇ ସବୁ ସାଧା ସୁପ୍ ଆସିଛି, ପନିର ଫନିର ସବୁ। ଗୋଟେ ପିଲାଟେ ସୁପ୍ ପିଅ କହୁଥିଲା, ସେଥିପାଇଁ।
ଆଣିଲେ ତ।
Thank you ବାର ଶିଖିନ ମାତ୍ର।
ଖାଇସାରିଲେ କହିବି।
ଖାଇସାରିଲେ thank you କହିବ। ଖାଇସାରିଲେ ଲୋକ ଟେଷ୍ଟ ରିଭ୍ୟୁ ଦେଉଛନ୍ତି। ହଁ, ସେ ଏକା କଥା, ଲୋକ ଟେଷ୍ଟ ରିଭ୍ୟୁ ଦେଉଛନ୍ତି। ଯେଟା ତ ହାତ ତିଆରି ହେଇନି, କ'ଣ ଟେଷ୍ଟ ରିଭ୍ୟୁ ଦବ? ହେ ମ୍ୟାଡ଼ାମ୍, ଆମର ସୁଇଟ୍ କର୍ନ ଥିଲା ପରା, କାହିଁ ଛାଣିନ, କିଛି କରିନ? ହେଲା, ଆଉ କ'ଣ ପଡ଼ିବ ଏଥିରେ?
ଘାଣ୍ଟୁନ ଚିଲିଟା ଟିକେ।
ଓକେ, ମସ୍ତ।
କ'ଣ ଭଲ ଲାଗୁଛି? କ'ଣ ପଡ଼ିଛି କହିଲେ? ଖାଉଛୁ ସିନା, କ'ଣ କ'ଣ ପଡ଼ିଛି କହ।
ଛତୁ ପଡ଼ିଛି, ପନିର ପଡ଼ିଛି।
କଟିକି ପଡ଼ିଛି, କାଙ୍କଡ଼ ପଡ଼ିଛି, ଗାଜର ପଡ଼ିଛି, ବିନ୍ସ ପଡ଼ିଛି।
ଭେଜିଟେବୁଲ ସବୁ ପଡ଼ିଛି।
ଚାଲ, ମୁଁ ଆଉ କଥା ହେଇନି, ମୁଁ ଖାଇସାରିଲିଣି, ମୁଁ ଟିକେ ଖାଇଦିଏ।
ବାଦାମ, କାଙ୍କଡ଼ ସବୁ ଅଛି।
ମତେ ଟେଷ୍ଟ ହଉଛି ଆମ କାର୍ଡ ପରେ।
କ'ଣ କ'ଣ?
ଆମେ ଯୋଉ କାର୍ଡ ଦେଇଥିଲୁ ସେ ତାର ଚିହ୍ନା ଗଲୁ।
ତମ କାଠୁ, ତମ ଗାଁଠୁ କେତେ ଦୂର କହିଲେ ଆମ କାଠର ଟେଷ୍ଟ ଭଳିଆ ହେଇଛି, ଯାହା।
କାର୍ଡରେ ମାତ୍ର ଏଇଟା ଦଉନି ଯୋଉ ଉପରେ।
ହଉ, ଯାହା ହଉ, ଆମ ଗୋବରା ଭଳିଆ ତମ କାଠର ଟେଷ୍ଟ ହଉଛି। ତମ କାଠର ଭଳିଆ ଆମ ଗୋବରା ଟେଷ୍ଟ ନାହିଁ ହେଲା। ଆମ ଗୋବରା ଫାଷ୍ଟ।
ଚଣା ଯାହା ପକେଇଦେଲି ବାଦାମ।
ଆଉ ସବୁ କିଛି ପଡ଼ିଛି ନା। କ'ଣ ଅର୍ଡ଼ର ଦେଇ ଦଉଛ, ପକେଇନ କି? ତ ରୋହିତ ରୋଷେଇ କରୁଛି, ମ୍ୟାଡ଼ାମ ଅର୍ଡ଼ର ଦଉଛନ୍ତି। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ସବୁ ସୁପ୍ ପିଆ ପିଇ ସରିଲା। ଆଉ ସଣ୍ଡେ ସ୍ପେଶାଲ, ସଣ୍ଡେ ସ୍ପେଶାଲ ଦେଖ କ'ଣ ଆସିଛି। ହେଲା ଗେଲି, କାଁ ହେଲା? ଲାଗିଲା ନା ତାତଲା?
ନାଇଁ, ଏଇଠି ଧରିକି।
ଏଇଟା ଛୁଉନ ତ। ସାଙ୍ଗମାନେ, ମ୍ୟାଡ଼ାମ କହୁଥିଲେ ନା ସଣ୍ଡେ ସ୍ପେଶାଲ କିଛି ହବା ଦରକାର। କ'ଣ କହୁଥିଲ ସକାଳେ?
ଚିକେନ।
ହଁ, ମ୍ୟାଡ଼ାମ କହୁଥିଲେ ଚିକେନ, ତ ସେଥିପାଇଁ ପଳେଇ ଆସିବା। ଏପଟେ ଚିକେନ ସବୁ ଅଲରେଡ଼ି ଧୁଆ ଧୁଇ କରି ରେଡ଼ି ହେଇକିରି ଅଛି। ଆଉ ଏପଟେ ଚାଲିଛି ମସଲା କଷାକଷି।
ଏଇଟା ତମ ପାଇଁ।
ଆଉ ଏଇଟା ଦୁଇଟା ରସୁଣ ପଡ଼ିଛି, ଗୋଟା ରସୁଣ।
ନାଇଁ, ଦଉଛି କଲର।
ଗୋଟା ରସୁଣ ବାଲା ଚିକେନ କେବେ ଖାଇଛ ନା? ମାନେ ଚିକେନ ତ ଖାଇଛି, ଗୋଟା ରସୁଣ କେବେ ଖାଇନି, କହୁନ।
ଦଉଛି।
ହେଁ।
ହଳଦୀ ଦଉଛି।
କଲର ଦେଖାଯାଉଛି ବା।
ବଢିଆ ଦେଖାଯାଉଛି।
ବାସ୍ନା ବି ଭଲ ହେଲାଣି।
କାରିଗର କରୁଛି।
ଅଏଲ୍ କମିଗଲା କି?
ଆଉ ଟିକେ ତେଲ ପଡୁଛି।
ଅଦା ପକେଇଦେ, ମସଲା କଷା।
ପୁରା ଝାକାସ ହେଇଯିବ। ଆଉ ତମେ କରୁଛ ବୋଲି ନା?
ଦେଖୁନ।
ହଁ, ଏବେ ମସଲାଟା କେବଳ ଘାଣ୍ଟି ଦଉଛ। ରୋହିତ କରୁଛୁ ବୋଲି ଟେଷ୍ଟେଡ ହବ। କିଅଣ ଡରଉଛ ଖାଲି?
ଖୋଲା ହେଇଯାଇଛି।
ପୁରା ଭୀମ ଭୀମ ଗଦା ଭଳିଆ ଦେଖାଯାଉଛି ରସୁଣଟା। ଆଉ ରସୁଣଟା ପୁରା ଗଦା ଭଳିଆ ହେଇଛି, ପୁରା ଗୋଟା ରସୁଣ। ପକା ଚିକେନଟା ଏଥର ପକା। ଆଚ୍ଛା, ମ୍ୟାଡ଼ାମ ଆଜି ରୋହିତକୁ ଦାୟିତ୍ୱ ଦେଇ ଦେଇକି ପଳେଇଛନ୍ତି ରୋଷେଇ କରିବ। ହଁ, ପକା। ବାସ୍, ହେଇଗଲା। ଆଉ ପୁରା କଷା ତ ରେଡ଼ି। ଆଉ ଖାଲି ଟିକେ ଅଳ୍ପ ସମୟ ପରେ ସିଝିବା ଦରକାର। ଲୁଣ।
ଟିକେ ପକେଇଦେ।
ମ୍ୟାଡ଼ାମ ଫ୍ରେଶ୍ ହେଇକି ପଳେଇ ଆସିଲେ। ଏପଟ, ହଁ, ଏପଟେ ରୋଷେଇ ଦାୟିତ୍ୱ ଦେଇ ଦେଉଛନ୍ତି, ସିଆଡ଼େ ସେ ପଳେଇଛନ୍ତି ଫ୍ରେଶ୍ ହେଇକି ପଳେଇ। ହଁ, ଆସ, ଯାବନି କି ତମେ ଖାଲି ଦେଖ କେମିତି ଚିକେନ କଷାଟା ହେଲାଣି। ଖାଲି ଇଆଡ଼େ ଆସ, ଟିକେ ଦେଖିବ ଆସ। ସେଠି କ'ଣ ଫ୍ୟାନ୍ ସାମ୍ନାରେ ଅଛି? ଇଆଡ଼େ ଆସୁନା, ଆଉ ଆମେ ପବନ ଖାଇବୁନି କି? ଆଗୁଳି ଦଉଛ। ଇଆଡ଼େ ଆସ, ଚାଖିବ ଟିକେ, ଚାଖିବ।
ଏ ଏବେ ପକାଇଛି ଚିକେନ।
ନାଇଁ ନା, କେତେବେଳେ ପକା ହେଲାଣି?
ଦେଖୁଛ ନା, ସ୍ମେଲ୍ ହେଲାଣି, ଟିକେ ଚାଖି ଦଉନ। କେତେବେଳେ ବାବାକୁ ରୋଷେଇ କରିବାକୁ କହିଦେଉଛନ୍ତି, କେତେବେଳେ ମୋତେ କହିଦେଉଛନ୍ତି, କେତେବେଳେ ରୋହିତକୁ କହିଦେଉଛନ୍ତି। ତମେ କ'ଣ ଖାଲି ଅର୍ଡ଼ର ଦେବା ପାଇଁ ରହିଲ କି?
ମୁଁ ଖାଇବାକୁ ଆଇଛି।
ହୋଟେଲରେ ରହିଯାଉନ, ଖାଲି ଅର୍ଡ଼ର ଦେଉଥିବ, ଲୋକ ରୋଷେଇ କରି ଦେବେ। ବାସ୍ ବାସ୍, କମ୍ପ୍ଲିଟ୍ ଆମର ଚିକେନ୍ କଷା, ମେଡ଼୍ ବାଇ ରୋହିତ। ବର୍ତ୍ତମାନ ଟିକେ ଚାଖିବା ତାର ଲୁଣିଆ ଅଲଣା ସବୁ କେମିତି ହେଇଛି। ଆଳୁ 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 ଆଣେ, ସିଝୁଛି ନା ଜାଣେ। ବାସ୍। ୱାଓ, ଦେଖୁଛନ୍ତି ତ କେମିତି ଦେଖାଯାଉଛି, ପୁରା ମଟନ୍ କଷା ଭଳିଆ। ବାସ୍, କମ୍ପ୍ଲିଟ୍। ନେ, ଟିକେ ଟେଷ୍ଟ କରେ। ହେଇଛି। ୱାଓ। କ'ଣ? ଚିକେନ୍। ଆଉ ଗୋଟେ ଚାଲିଛି ଭାତ ଚିକେନ୍। ୱାଓ। ଆଉ ସେଇଟା ଛାଡ଼, ସେଇଟା ହେଉଛି ଆମର ସକାଳର ସବଜି। କ'ଣ ପଚାରୁଥିଲେ? ଚିକେନ୍ କି? ଚିକେନ୍। ତମେ ସିଆଡ଼େ ବସିଥିଲ, ଆମେ ଦି ଭାଇ ଚାଖି ସାରିଲୁଣୁ।
ମୁଁ ଜାଣି ସାରିଲିଣି, ଆରାଧ୍ୟା କହୁଛି ଲୁଚି ଖାଇଦେଉଛୁ। ଆମେ ଜାଣି ସାରିଲୁଣି।
ଆଉ ତାକୁ ମାଗିଲନି?
ନା, ଆମେ କେବେ ଖାଉନୁ।
ତମେ ଖାଇବନି? ଚାଖି ଚାଖି କୁହ, କାହିଁକିନା ତମକୁ ତ ରୋଷେଇ କରି ଏଠି ଦିଆହେଉଛି ନା, ସେଥିପାଇଁ ତମେ ଚାଖିରି କୁହ। ଆଉ ସକାଳର ପଖାଳ ସହିତ ଯେମିତି ବଢ଼ି ସଜନା ଛୁଇଁ ତରକାରୀ ଭଲ ଥିଲା ନା ଏବେ ଚିକେନ କଷାକୁ ଭାତ ଭଲ? କୁହ।
ବଢ଼ିଆ ହେଇଛି।
ମସ୍ତ, ଭଲ ଲାଗୁଛି ରୋହିତ, ଲୁଣିଆ ଅଲଣା।
ହଁ, ତମେ ତିଆରି କରିଛ।
ଆଉ କଣ?
କିଛି ମୁଁ କରିଥିଲି ଆଉଥରେ।
ଆଉ କଲନି, ତମେ ତ ସନ୍ତୁଳା କରିଦଉଛ ପୁରା। ଭାତ, ଏପଟେ ଚିକେନ କଷା।
ଚିକେନ ଆଚାର।
ପିସା ପୁରା ମିଳିଯାଇଛି ପୁରା।
ଦାଦା ହଉନି।
ହଉଛି ହଉଛି। ଝୋଳ, ଆଳୁ, ଗୋଟେ ଭାତ ଭଳିଆ ପୁରା ବିରିୟାନୀ ନାଇଁ?
ଆଳୁ ପୁରା।
ଆଉ ଟିକେ କଚୁମ୍ବର ହେଇଥିଲେ ଭଲ ହୁଅନ୍ତା।
ପୁରା ଖାଲି ଅଛି।
ମସ୍ତ। ଗୋଟେ ପିଲା କିଛି କହୁନି, ଖାଇବା ଚାଲିଛି। ଆଉ ଏମିତି ରୋଷେଇ କରି ଦେଇ ଦଉଛୁ ହେଲେ ଠିକ୍ ଟାଇମ୍ରେ ଭଲ ନାଇଁ?
ଭଲ, ହଁ, ସତ ଏଇଟା ଏକ ନମ୍ବର।
ଏ ଗରମରେ କିଏ ରୋଷେଇ କରୁଛି? ସେଇଥିପାଇଁ ସମସ୍ତେ ଅର୍ଡ଼ର ଦେଇଦଉଛୁ।
ଆଜି ଗରମ ହଉନଥିଲା, ଫ୍ୟାନ୍ ଲାଗିଥିଲା।
ହଁ।
ହଉଥିଲା।
ଗରମ ହଉନଥିଲା ବୋଲି ଫ୍ୟାନ୍ ଲାଗିଥିଲା ନାଇଁ? ଭଲ କହୁଛ।
ଗରମ ହଉଥିଲା, ଫ୍ୟାନ୍ ଲାଗିଥିଲା।
ହେଲେ ଗରମ ହଉଥିଲା।
ରୋଷେଇ କରିଥିଲେ ତ ଗରମ ହେଲା। ମୁଁ
ହଁ, ଆଉ ରୋହିତ ରୋଷେଇ କରୁଛି, ତମେ କୁଆଡ଼େ ଗରମ ହବ?
ସବୁଦିନ କରିଦଉନୁ ବୋଇଲେ ମୁଁ ବହୁତ
ହୁଁ ହୁଁ ହଁ, ଅର୍ଡ଼ର ଦେଇଦିଅ।
ଭଲ ନାହିଁ।
ହଉନା, ନିଜର ପସନ୍ଦ ହେଇଯାଇଛି ତ ସେଥିପାଇଁ ଗଲା।
ଫେଭରେଟ୍ ମୋର।
ଖିଆ ଚଲେ। ମୁଁ କ'ଣ ପଚାରୁଛି, ସକାଳର ପଖାଳଟା ଭଲ ନା ଏବର?
ଏବର।
ଏବର। ମୋତେ ସକାଳରେ ଭଲ ଥିଲା। ମୁଁ ଏବର ବି ଭଲ, ଚିକେନ କଷା ଭାତ ବି ଭଲ, କିନ୍ତୁ ପଖାଳ ବି ଭଲ। ୟା ତୁଳନାରେ ପଖାଳ ବି ଭଲ। ପଖାଳ ସେ ଟାଇପ୍ର ସବୁଦିନ ଖାଇଲେ ବି ବିରକ୍ତି ଲାଗିବନି। ଏ ଟାଇପ୍ର 2 ଦିନ ଖାଇଲା ଆଉ ଖାଇପାରିବନି। ଖାଇପାରିବ?
ମୁଁ ସବୁଦିନ ଯେତେ ଖାଉଥିଲା।
ତମେ ସବୁଦିନ ଲେଖା ଋତୁ ରୋହିତ ଚିକେନ ତ 4 ଦିନ କଣ୍ଟିନ୍ୟୁ ତୁ ଖାଇଦବ।
ମତେ ତ ଏବେ ଦେଇଛ ଉପରବେଳ ଦିନ, ମୋର ବିଚାର।
ଦେଖିଲ, ଆମେ ସବୁ ଗୋଟେ ଦିନ ଖାଇଲେ ଆଉ 4 ଦିନ ଆଉ ଭଲ ଲାଗେ।
ମୁଁ ଖାଇଦେବି।
ମତେ ଅଲଗା ରୋଷେଇ କରି ଖାଇବି, ସେଇଟା ବଳିଥିଲା ଆଉ।
ସେଥିପାଇଁ ଚିକେନ ତୁଳନାରେ ସବୁବେଳେ ସାଧା ହିଁ ମସ୍ତ। ତମେ ହାରିଲ। ଆମେ
ବାହାରିଲି।
ତମେ ସିଙ୍ଗିଲ ଜଣେ ଚିକେନ ପସନ୍ଦ କରୁଛ, ଆମେ ଭାଇ ସବଜି ବି ପସନ୍ଦ କରୁଛୁ, ଭେଜ୍।
ଆଉ କୋଉଟା ପସନ୍ଦ ଆଉ?
ସେଇଟା।
ଆମ ଲୋକ।
ତମର ବେଲମା ଲୋକ, ଆମର 15 ଲୋକ ଆଉ।
ଚିକେନ।
ସେଥିପାଇଁ ଆମେ ସବଜି ପସନ୍ଦ, ମାନେ ଦି ଦିଟା ଭୋଟ, ଆମର ଭୋଟଟା ଟିକେ ଅଧିକା ହେଲା ଭେଜ୍ ପ୍ରତି, ସେଥିପାଇଁ ଆମେ ଜିତିଲୁ, ତମେ ହାରିଲ।
ଚିକେନ।
ହେଲା, ବେଶୀ କହୁଛ।
ହଉ, ଜିତ।
ହୁଁ, ଖାଇଦିଅ ଖାଇଦିଅ।